ପ୍ରଥମେ ମିଶନ ଶକ୍ତି ମା, ଏବେ ଗର୍ଜିଲେ ଅଙ୍ଗନବାଡ଼ି ଦିଦି। ସରକାରୀ ମାନ୍ୟତା ସାଙ୍ଗକୁ ଦରମା ବୃଦ୍ଧି ଦାବି। ଲୋୟର ପିଏମଜିରେ ହଜାର ହଜାର ଅଙ୍ଗନବାଡ଼ି କର୍ମୀଙ୍କ ଗର୍ଜନ। ଏକାଠି ହେଲେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା। ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନର ବିଶାଳ ସମାବେଶ। ବିଭିନ୍ନ ଦାବି ନେଇ ବିଧାନସଭା ଘେରାଉ କରିଛନ୍ତି ହଜାର ହଜାର ଅଙ୍ଗନବାଡ଼ି ଓ ସହାୟିକା କର୍ମୀ। 30ଟି ଜିଲ୍ଲାର ଅଙ୍ଗନବାଡ଼ି କର୍ମୀ ଭୁବନେଶ୍ୱରକୁ ଉଠି ଆସିଛନ୍ତି। ନିର୍ବାଚନ ପୂର୍ବରୁ ସରକାର ଦେଇଥିବା ପ୍ରତିଶ୍ରୁତି ଲାଗୁ କରିବା ପାଇଁ ଦାବି କରି ଅଙ୍ଗନବାଡ଼ି କର୍ମୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏହାସହ ହଟ୍ କୁକ୍ ମିଲ୍ ପାଇଁ ମୁଣ୍ଡ ପିଛା 7 ଟଙ୍କା 20 ପଇସା ମିଳୁଥିବା ବେଳେ ଏହାକୁ ବୃଦ୍ଧି ପାଇଁ ବି ଦାବି କରାଯାଇଛି। ଏଥିସହିତ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ବି ଦାବି କରିଛନ୍ତି। ଯେପର୍ଯ୍ୟନ୍ତ ସରକାରୀ କର୍ମଚାରୀ ମାନ୍ୟତା ପ୍ରଦାନ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ମଜୁରୀ 26,000 ଓ 13,000 ଦାବି କରିଛନ୍ତି। ଏହାସହ ବେଆଇନ ଭାବେ ବହିଷ୍କୃତ କରାଯାଇଥିବା ପାଞ୍ଚ ଜଣ ଅଙ୍ଗନବାଡ଼ି କର୍ମୀଙ୍କୁ ପୁନଃ ନିଯୁକ୍ତି, ନିର୍ବାଚନ ସଂକଳ୍ପ ପତ୍ର ଅନୁଯାୟୀ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କ ବର୍ଦ୍ଧିତ ମାନଦେୟ ତୁରନ୍ତ ଲାଗୁ, ସିନିୟରିଟି ଅନୁଯାୟୀ ମାସିକ ପାରିଶ୍ରମିକ ସହିତ ଇନକ୍ରିମେଣ୍ଟ ତଥା ଟିଏ ଓ ଡିଏ ପ୍ରଦାନ, ଏସ୍ଏନ୍ପିର ମେନୁ ପରିବର୍ତ୍ତନ କରିବା ସହିତ ଏସ୍ଏନ୍ପି ଓ ଟିଏଚ୍ଆର୍ ମୂଲ୍ୟ ବୃଦ୍ଧି କରିବା ଅବା ବିକଳ୍ପ ବ୍ୟବସ୍ଥା, ବନ୍ଦ ହୋଇଥିବା ସୁପରଭାଇଜର ପଦୋନ୍ନତିରେ ବୟସ ସୀମା ବାଦ୍ ଦେବା ସହିତ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଶତ ପ୍ରତିଶତ ପ୍ରଦାନ, କର୍ମୀ ଓ ସହାୟିକାଙ୍କ ଗ୍ରାଚୁଇଟି, ପେନ୍ସନ୍ ସହିତ ଅବସରକାଳୀନ ସହାୟତା ରାଶି ଲକ୍ଷେ ଟଙ୍କାକୁ ବୃଦ୍ଧି, କାର୍ଯ୍ୟରତ ସମୟରେ ମୃତ୍ୟୁବରଣ କରୁଥିବା କର୍ମୀ ଓ ସହାୟିକାଙ୍କ ପରିବାରରୁ ଜଣକୁ ନିଯୁକ୍ତି ଦିଆଯିବା ସହିତ ଇନ୍ସୁରାନ୍ସ 5 ଲକ୍ଷ ଟଙ୍କା ଭଳି ଦାବି ଉପସ୍ଥାପନ କରିଛନ୍ତି ଆନ୍ଦୋଳନକାରୀ। ଏହାସହ ପୋଷଣ ଟ୍ରାକରରେ କାର୍ଯ୍ୟ କରିବା ପାଇଁ ଦିଆଯାଇଥିବା ମୋବାଇଲ କାର୍ଯ୍ୟକ୍ଷମ ନାହିଁ, ତେଣୁ ମୋବାଇଲ ରିଚାର୍ଜ ପାଇଁ ବାର୍ଷିକ 3999 ଟଙ୍କା ଦାବି କରିଛନ୍ତି। Bureau report, UBC Odia.